ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଯେଉଁ ୱିଣ୍ଟର ସିଜନରେ ଯେଉଁ ଫାର୍ମରମାନେ ଯେଉଁ ଭୁଲ ବଟାଇ କରିଥାନ୍ତି, କେମିତି କ'ଣ ତାକୁ ସୁଧାରି ପାରିବେ, ସବୁ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରୁଛି। ତେଣୁକରି ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବା ସହିତ ନଲେଜ ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଆମର ନୂଆ କି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ଚାଲନ୍ତୁ ଯିବା ଟପିକ୍ ଉପରକୁ। ସାଧାରଣତଃ ଭାବେ ଫାର୍ମରମାନେ ବେସିକ୍ ନଲେଜ ଜାଣିନଥାନ୍ତି ବ୍ରୁଡ଼ିଂ ପିରିୟଡ଼ରେ କେମିତି କ'ଣ କରାଯାଏ, କାରଣ ସେମାନେ ଟୋଟାଲି ଅନନୋନ୍ ପର୍ସନ୍ ରୁହନ୍ତି ଯେ କେତେ ସ୍କୋୟାର ଫିଟ୍ରେ କେତେ ବାର୍ଡ଼ ରଖିବା, କେତେ ଇଞ୍ଚର ସେମାନଙ୍କର ଲିଟରଟିକୁ ପକାଇବା, ଟେମ୍ପରେଚର କେତେ ରଖିବା, ଏଗୁଡ଼ା ସବୁ ଯେଉଁ ବେସିକ୍ ନଲେଜ ଗୁଡ଼ା ରହିବା କଥା ସେମାନେ ଜାଣିନଥାନ୍ତି, ଯାହାଦ୍ୱାରା ସେମାନେ ବହୁତ ଗୁଡ଼ାଏ ଭୁଲ ବଟାଇ କରିଥାନ୍ତି। ହୁଏତ କିଛି ଫାର୍ମର ଏକ୍ସପିରିଏନ୍ସ ବଳରେ ସେମାନେ 5-7 ବର୍ଷ ଯଦି ବ୍ରୁଡ଼ିଂ କରି କରି ସେମାନେ ଶିଖନ୍ତି, କିନ୍ତୁ ଥିଓରିଟିକାଲ୍ ନଲେଜ ଯେଉଁ ରହିବା କଥା ସେଗୁଡ଼ା ସେମାନଙ୍କ ପାଖରେ ଅଭାବ ମଧ୍ୟ ରହିଥାଏ। ତେଣୁକରି ନ୍ୟୁ ଫାର୍ମର ଏବଂ ପୁରୁଣା ଓଲ୍ଡ ଫାର୍ମର ମଧ୍ୟ ସେମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାଞ୍ଚଟା ଯେଉଁ ମୁଁ ବେସିକାଲି ଭୁଲ ଯେଉଁ ମୁଁ ବାହାର କରିଛି, ଯେଉଁଟାକି ତା ଭିତରେ ମୁଁ ମଧ୍ୟ ଗୋଟେ ଦୁଇଟା ଭୁଲ କରିଥିଲି ଇନିସିଆଲି ଯେତେବେଳେ ମୁଁ ଫାର୍ମିଂ ଷ୍ଟାର୍ଟ କରିଥିଲି। ପ୍ରଥମ ଭୁଲଟା ହେଉଛି କ'ଣ ନା ଫାର୍ମର ମାନେ ଜାଣନ୍ତିନି ଖଇ ତାଙ୍କର ଯେଉଁ ଲିଟରଟା କେତେ ଇଞ୍ଚରେ ପକାଇବା ଦରକାର, କାରଣ ଲିଟରଟା ଦ୍ୱାରା ହିଁ ସେମାନଙ୍କୁ ନ୍ୟାଚୁରାଲି ଗୋଟେ ହିଟ୍ ମଧ୍ୟ ତାଙ୍କୁ ମିଳିଯାଇଥାଏ। ତେଣୁକରି ଲିଟରଟା ମଧ୍ୟ ତାଙ୍କର ମେଣ୍ଟେନ୍ କରିବା ନିହାତି ଦରକାର। ଲିଟରଟାକୁ ସାଧାରଣତଃ ଆପଣ ଚେଷ୍ଟା କରନ୍ତୁ 2ରୁ 3 ଇଞ୍ଚରେ ଲିଟରଟିକୁ ପକାଇବା ପାଇଁ। 2-3 ଇଞ୍ଚରେ ପକାଇବା ମିନ୍ସ ପାଖାପାଖି ଏତେ ହାଇଟ୍ର ଲିଟର ହେଇଯିବ, ଯାହାଦ୍ୱାରା ସେମାନଙ୍କର ଯେଉଁ ତଳର ଯେଉଁ ଟେମ୍ପରେଚରଟା ଆଉ ଯେଉଁ ଡାଉନ୍ ଟେମ୍ପରେଚରଟା ଆସିବନି, ଯାହାଦ୍ୱାରା ସେମାନଙ୍କୁ ବହୁତ ବଢ଼ିଆ ଉଷୁମ ଲାଗିବ। ଆଉ ତା ଉପରେ ପେପର ପକାଇକି ଆପଣ କରିପାରିବେ। ଦ୍ୱିତୀୟ ଭୁଲଟି ହେଉଛି ଫାର୍ମରମାନେ ରିଫ୍ଲେକ୍ଟର ଲଗାନ୍ତିନି। ଯେଉଁ ଛତର ଆମେ ଯେଉଁ କହିଥାଉ ଲାଇଟ୍ରେ ଯେଉଁ ଲାଗିଥାଏ, ଆପଣମାନେ ମଧ୍ୟ ଭିଡ଼ିଓରେ ଫଟୋରେ ମଧ୍ୟ ଦେଖିପାରୁଥିବେ କେଉଁ ପ୍ରକାର ରିଫ୍ଲେକ୍ଟର ଲଗାଯାଇଥାଏ ଲାଇଟ୍ରେ। କାରଣ ରିଫ୍ଲେକ୍ଟର ଲଗାଇବା ଦ୍ୱାରା ତାର ଯେଉଁ ରେଡ଼ିଏସନ୍ ଯେଉଁ ରହିଥାଏ, ଯେତିକି ଯେଉଁ ଏରିଆରେ ରହିଥାଏ ସେଇ ଏରିଆଟାକୁ ହିଁ ସେ କଭର୍ କରିଥାଏ, ଯାହାଦ୍ୱାରା ସେମାନଙ୍କର ମେଣ୍ଟେନ୍ ବହୁତ ବଢ଼ିଆ ହୋଇଥାଏ। ତେଣୁକରି ହିଟ୍ଟାକୁ ମଧ୍ୟ ଆପଣ ମେଣ୍ଟେନ୍ କରିବା ନିହାତି ଦରକାର। ତୃତୀୟ ଭୁଲଟି, ଫାର୍ମରମାନେ ବ୍ରୁଡ଼ିଂ ପିରିୟଡ଼ଟିକୁ ଏତେ ସିରିୟସଲି ନେଇଯାଆନ୍ତି ଯେ ସେମାନେ ପାଖାପାଖି 6-7 ଦିନ ଯାଏଁ ସେମାନେ ତାର ପରଦା ହଟାନ୍ତିନି। କିଛିଟା ଜାଗା ତ ଯଦି ଆମେ ଦେଖିବାକୁ ଯିବା ତାହେଲେ ଏଇ ଯେଉଁ ଜଙ୍ଗଲ ଜାଗା ହେଉ, ଫୁଲବାଣୀ ହେଉ, ନହେଲେ ଆମର କଳାହାଣ୍ଡି ଜିଲ୍ଲା ହେଉ, ଏଇ ପ୍ରକାର ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ସେଇ କୋରାପୁଟ ମଧ୍ୟ ହେଉ, ଏଇ ଯେଉଁ ଜିଲ୍ଲା ଗୁଡ଼ାକ ଅଛି ସେଠି ଟେମ୍ପରେଚର ପାଖାପାଖି 10, 12, 9, 10କୁ ମଧ୍ୟ ଏମିତି ରାତ୍ରରେ ବି ପଳେଇ ଆସିଥାଏ, ଯାହାଦ୍ୱାରା ସେମାନଙ୍କର ଟେମ୍ପରେଚର ବହୁତ ଏତେ ହୋଇଯାଏ। ସେମାନେ ଆଉ ଟୋଟାଲି ଦିନ ରାତି 24 ଘଣ୍ଟା, କାରଣ ଦିନବେଳେ ସେମାନଙ୍କର ଟେମ୍ପରେଚର 18 ଡିଗ୍ରୀ 17 ଡିଗ୍ରୀ ରହିଥାଏ, ଯାହାଦ୍ୱାରା କାରଣ ଆମକୁ ଅତି କମ୍ରେ ଗୋଟେ ବାର୍ଡ଼କୁ ଟେମ୍ପରେଚର 36 ପାଖାପାଖି ଦରକାର ରହୁଛି ଟେମ୍ପରେଚର। ତେଣୁକରି ସେମାନେ ଆଉ ଟୋଟାଲି ପରଦା ହଟାନ୍ତିନି, ଯାହାଦ୍ୱାରା ସେଠି କ'ଣ ହୁଏ ନା ବାର୍ଡ଼ ବ୍ରୁଡ଼ିଂ ନିମୋନିଆ ହୋଇଯାଇଥାଏ, କାର୍ବନ ଡାଇଅକ୍ସାଇଡ଼ର ମାନେ ଏତେ ମାତ୍ରାରେ ବଢ଼ିଯାଇଥାଏ, ସେମାନଙ୍କୁ ଆଉ ଅକ୍ସିଜେନ୍ ମଧ୍ୟ ମିଳିନଥାଏ, ଯାହାଦ୍ୱାରା ସେମାନଙ୍କର ଅଳ୍ପ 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 କରିକି ମୋର୍ଟାଲିଟି ଷ୍ଟାର୍ଟ ହୋଇଯାଇଥାଏ, ଯାହାଦ୍ୱାରା ଫାର୍ମର ବହୁତ ବଡ଼ ଗୋଟେ ଲସ୍ର ମଧ୍ୟ ସମ୍ଭାବନା ହୋଇଥାଏ। ଯଦି ମୁଁ ଯେଉଁ ଜିଲ୍ଲା ଗୁଡ଼ାକ କହିଲି, ଯେଉଁ ଜିଲ୍ଲା ଗୁଡ଼ାକରେ ବହୁତ ଥଣ୍ଡା ପଡ଼ୁଛି, ସେଇ ଜିଲ୍ଲା ଗୁଡ଼ାକରେ ଯେଉଁ ସେମାନେ ଚେଷ୍ଟା କରନ୍ତୁ ଦିନ ରାତି ଯଦି ସେମାନେ ପାଲ ପକାଉଛନ୍ତି ମଧ୍ୟ ପକାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏକ୍ଜଷ୍ଟ ଫ୍ୟାନ୍ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଅକ୍ସିଜେନ୍ ଫ୍ୟାନ୍ ଗୋଟେ ଲଗାଇବେ, ଗୋଟେ ବାହାରୁ ପବନଟା ଯେମିତି ବ୍ରୁଡ଼ିଂ ହାଉସ୍କୁ ପଶୁଥିବ। ଆଉ ଦ୍ୱିତୀୟଟା ହେଉଛି ଭିତର ଯେଉଁ ଗରମ ପବନଟା, ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ଯେମିତି ବାହାରକୁ ବାହାରୁଥିବ, ସେଇ ପ୍ରକାର ବ୍ୟବସ୍ଥା କରନ୍ତୁ। ଦେଖିବେ ଆପଣଙ୍କୁ ଆଉ ପାଲ ଉଠାଇବା ପକାଇବା ଏଗୁଡ଼ା କିଛି ଆଉ କରିବାକୁ ପଡ଼ିବନି, ଆପଣଙ୍କର ନର୍ମାଲ୍ ଟେମ୍ପରେଚର ମଧ୍ୟ ମେଣ୍ଟେନ୍ ହେଇକି ରହିବ, ହିଟ୍ ମଧ୍ୟ ମେଣ୍ଟେନ୍ ହେଇକି ରହିବ। ଏଇ ପ୍ରକାର କରନ୍ତୁ। ଆଉ ଗୋଟେ ଯେଉଁ ଫାର୍ମର ମାନେ ଭୁଲ କରିଥାନ୍ତି କ'ଣ ନା ସେମାନେ ଖାଲି ବାହାର ପାଲ ପକାଇ ଦିଅନ୍ତି, କିନ୍ତୁ ଭିତର ପାଲ ଟୋଟାଲି କିଛି କରନ୍ତିନି, ଯାହାଦ୍ୱାରା ଟେମ୍ପରେଚରଟି ଇଜିଲି ମେଣ୍ଟେନ୍ ହୋଇନଥାଏ। ଆପଣ ଯଦି ଚେଷ୍ଟା ଦେଖିବେ, ମୋର ଏବେ ବ୍ରୁଡ଼ିଂ ହାଉସ୍ଟାକୁ ଦେଖିବେ, ମୋର ଯେମିତି ବାହାର ପାଲ ପଡ଼ିବା କଥା ପାଲ ପଡ଼ିଛି, ଭିତରେ ମଧ୍ୟ ମୁଁ ଗୋଟେ ପାଲ ପକାଇ ଉପରେ ମଧ୍ୟ ଦେଖୁଥିବେ ସିଲିଂ ମଧ୍ୟ ମୁଁ କରିଛି। ଉପରେ ସିଲିଂ ଏଥିପାଇଁ କରିଛି ଯେ ତା ଉପର ଆଡ଼ୁ ଯଦି ଟେମ୍ପରେଚର ଆସେ ମଧ୍ୟ ସିଲିଂ ଦ୍ୱାରା ସେ ରହିଯାଇଥାଏ। ଯେହେତୁ ମୁଁ ମଝିରେ ଡିଭାଇଡ଼ର ମଧ୍ୟ ଗୋଟେ ଲଗେଇଛି, ଦେଖିପାରୁଥିବେ ଆପଣ ଡିଭାଇଡ଼ରଟା ମଧ୍ୟ କେଉଁ ପ୍ରକାର ଲାଗିଛି, କାରଣ ମୋର ଯେହେତୁ ପାଖାପାଖି ଏଇଟା 6000ର ମୋର ବ୍ରୁଡ଼ିଂ ହାଉସ୍, ତେଣୁକରି ମୁଁ ମଝିରେ ଡିଭାଇଡ଼ର ମଧ୍ୟ ଲଗାଇବାକୁ ପଡ଼ୁଛି। ଆଉ ଯଦି ଆପଣ ଇଲେକ୍ଟ୍ରିକ୍ ବ୍ରୁଡ଼ର କିମ୍ବା ଗ୍ୟାସ୍ ବ୍ରୁଡ଼ର ଏଗୁଡ଼ାକ ମଧ୍ୟ ଲଗାଉଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ସେଇଟା 3ରୁ 4 ଫୁଟ ଉଚ୍ଚତାରେ ରଖିବା ପାଇଁ, କାରଣ 3-4 ଫୁଟ ଉଚ୍ଚତାରେ ରଖିଲେ ହିଁ ତାର ଯେଉଁ ରେଡ଼ିୟସଟା ଯେଉଁ ରହିଥାଏ, ଯେଉଁ ତାର 800 ହେଉ କିମ୍ବା 1000 ବାର୍ଡ଼ ପାଇଁ ଯେଉଁ ତାର କାପାସିଟି ଥାଏ, ସେ ବ୍ରୁଡ଼ରଟେ କାମ କରିବ। କିଛି ଫାର୍ମର କ'ଣ କରନ୍ତି ନା ବହୁତ ମାନେ 1 ଫୁଟ 1.5 ଫୁଟରେ ସେମାନଙ୍କୁ ଲଗେଇ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କର ଯେଉଁ ସେଇ ଏରିଆରେ ହିଁ ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିଥାଏ। କିନ୍ତୁ ଯେଉଁ ଆପଣ ପାଖାପାଖି କରିଥିବେ 200 ସ୍କୋୟାର ଫିଟ୍ର ଗୋଟେ କରିଥିବେ, କିନ୍ତୁ 200 ସ୍କୋୟାର ଫିଟ୍ରେ ଆପଣଙ୍କ ତାର ରେଡ଼ିୟସଟା ଯେଉଁ ହିଟ୍ ରେଡ଼ିୟସଟା ଯେଉଁ ରହିଥାଏ ତାହା ପଡ଼ିନଥାଏ, ସେ ମାତ୍ର 50-60 ସ୍କୋୟାର ଫିଟ୍ରେ ହିଁ ପଡ଼ିଥାଏ, ଯାହାଦ୍ୱାରା ଚିକ୍ସ ସେଇ 50-60 ସ୍କୋୟାର ଫିଟ୍ରେ ହିଁ ରୁହନ୍ତି କିମ୍ବା ସେମାନେ ଆଉଟସାଇଡ଼୍ ଯାଇକି ମଧ୍ୟ ନଦାନଦି ହୋଇକି ମଧ୍ୟ ମୋର୍ଟାଲିଟି ଆସିଯାଏ। ତେଣୁକରି ଆପଣ ଚେଷ୍ଟା କରନ୍ତୁ, 3 ଫୁଟ 4 ଫୁଟରେ ଯଦି ଗ୍ୟାସ୍ ବ୍ରୁଡ଼ର କିମ୍ବା ଇଲେକ୍ଟ୍ରିକ୍ ବ୍ରୁଡ଼ର ଲଗାଉଛନ୍ତି, ତାହେଲେ ଲଗାଇବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ରିଫ୍ଲେକ୍ଟର ଲାଇଟ୍ ଯଦି ଲଗାଉଛନ୍ତି, ତାହେଲେ ରିଫ୍ଲେକ୍ଟର ଲାଇଟ୍ଟାକୁ ଆପଣ ପାଖାପାଖି 2 ଫୁଟରେ କିମ୍ବା 1.5 ଫୁଟରେ ଲଗାନ୍ତୁ। ବହୁତ କମ୍, ମାନେ ପାଖାପାଖି ମୁଁ ଦେଖୁଛି ବହୁତ ଗୁଡ଼ିଏ ଫାର୍ମର ମଧ୍ୟ ବ୍ରୁଡ଼ିଂ ହାଉସ୍ ତାଙ୍କର ପୁରା ଛୁଆକୁ ଆଉ 4-6 ଇଞ୍ଚ ଛାଡ଼ିକି ସେମାନେ ବ୍ରୁଡ଼ିଂ ହାଉସ୍ଟିକୁ ଲଗାଇ ଦିଅନ୍ତି, ଯାହାଦ୍ୱାରା ସେଇଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ତିଆରି କରିଥାଏ। ଆପଣ ସେଇ ଗୋଟେ ଭୁଲ କରନ୍ତୁନି। ଆଉ ଗୋଟେ ସାଧାରଣ ସାଧାରଣ ଭୁଲଟା ଫାର୍ମର ମାନେ କରନ୍ତି, ଯାହାଦ୍ୱାରା ବହୁତ ବଡ଼ ଲସ୍ ମଧ୍ୟ ହୋଇଥାଏ ଫ୍ୟୁଚରରେ ସେମାନେ ବାର୍ଡ଼ଙ୍କର। କ'ଣ ନା ସେମାନେ ଯେଉଁ ଚିକ୍ସ ଆଣୁ ଆଣୁ ଗୋଟେ ଘଣ୍ଟା ଅଧଘଣ୍ଟାଏ ପରେ ସେମାନେ ମାନେ ଛୁଆ ତ ଆଣନ୍ତି, ଆଣିକି ବ୍ରୁଡ଼ିଂ ହାଉସ୍ରେ ଛାଡ଼ନ୍ତି। ଛାଡ଼ିଦେବା ପରେ ସେମାନଙ୍କୁ ଯେମିତି ଗୁଡ଼ ପାଣି ହଉ, ନହେଲେ ଇଲେକ୍ଟ୍ରୋଲାଇଟ୍ ହଉ, ଯାହା ମଧ୍ୟ ଦେବା କଥା ସେମାନେ ପରଫେକ୍ଟଲି ମେଣ୍ଟେନ୍ କରନ୍ତି। କିନ୍ତୁ ଅଧଘଣ୍ଟାଏ ଘଣ୍ଟାଏ ଭିତରେ ସେମାନେ କ'ଣ କରନ୍ତି ନା ଦାନା ଦେଇଦିଅନ୍ତି, ଯାହାଦ୍ୱାରା ସେଇଟା ବହୁତ ବଡ଼ ଗୋଟେ ଭୁଲ ଫାର୍ମର ମାନେ କରିଥାନ୍ତି। ଏଇଟା ଆପଣ ଟୋଟାଲି କରନ୍ତୁନି। ଏଇଟା ଆପଣ ବହୁତ ଫାର୍ମର, 90% ଫାର୍ମର ଏଇଗୁଡ଼ା ଗୋଟେ ଭୁଲ କରୁଥିବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଯଦି ବାର୍ଡ଼ ଆଣୁଛନ୍ତି, 3-4 ଘଣ୍ଟା ପରେ ହିଁ ତାଙ୍କୁ ଦାନା ଦେବା ପାଇଁ। କାରଣ 3-4 ଘଣ୍ଟା ପରେ ଦାନା ଦେବା ଦ୍ୱାରା ସେମାନଙ୍କର ଯେଉଁ ହ୍ୱାଇଟ୍ ଯେଉଁ ଏମ୍ବ୍ରିଓଟା ଯେଉଁ ରହୁଛି, ସେଇଟା ସେମାନେ ଖାଇ ନଷ୍ଟ କରିଦେବେ ନା, ମାନେ ଖାଇସାରିକି ସେମାନେ ତାକୁ ଡାଇଜେଷ୍ଟ କରିଦେବେ। ଡାଇଜେଷ୍ଟ କରିସାରିଲା ପରେ ଆପଣ ଯଦି ତାକୁ ଦାନା ଦିଅନ୍ତି, ତାହେଲେ ବହୁତ ଭଲ କି ସେମାନଙ୍କ ମାନେ ଖାଇବେ ଏବଂ ତାଙ୍କର ହେଲ୍ଦି ମଧ୍ୟ ବାର୍ଡ଼ ରହିବେ। ଆଉ ଯଦି ଆପଣ 8-10 ଘଣ୍ଟାରେ ସଫରରେ ଆଣିଛନ୍ତି, କିନ୍ତୁ ଆପଣ ଆଣୁ ଆଣୁ ଅଧଘଣ୍ଟାଏ ଘଣ୍ଟାଏ ପରେ ଦେଇଦେବେ, ତାହେଲେ ସେମାନେ ତାଙ୍କୁ ଗୋଟେ ଅନକମ୍ଫର୍ଟ ଫିଲ୍ ଆସିବ। ତେଣୁକରି ଆପଣ ସେଇଟା କରନ୍ତୁନି। ଆଉ ଗୋଟେ ଫାର୍ମର ଜାଣିବା ଦରକାର ଯେ ସେମାନେ ବ୍ରୁଡ଼ିଂ ହାଉସ୍ର ଯେଉଁ କେତେ ସ୍କୋୟାର ଫିଟ୍ରେ କେତେ ବାର୍ଡ଼ ରଖିବା ଦରକାର, କାରଣ ସେଇଟା ଜାଣିବା ନିତ୍ୟାନ୍ତ ଆବଶ୍ୟକ। କାରଣ ପାଖାପାଖି ଯଦି ୱିଣ୍ଟର ସିଜନ୍ ଆସୁଛି, ତାହେଲେ 5ରୁ 6ଟା ବାର୍ଡ଼ ଗୋଟେ ସ୍କୋୟାର ଫିଟ୍ରେ ପାଖାପାଖି ଯଦି ଦେଶୀ ବାର୍ଡ଼ ଛାଡ଼ୁଛନ୍ତି, ତାହେଲେ 15ରୁ 18 ଦିନ ଯାଏଁ ରଖିପାରିବେ। ଆଉ ଯଦି ବ୍ରଏଲର ବାର୍ଡ଼ ଛାଡ଼ୁଛନ୍ତି, ତାହେଲେ 7ରୁ 8 ଦିନ ଯାଏଁ ରଖିପାରିବେ ଗୋଟେ ସ୍କୋୟାର ଫିଟ୍ରେ 5ରୁ 6 ବାର୍ଡ଼। ଆଉ ଯଦି ବ୍ରୁଡ଼ିଂ ଟେମ୍ପରେଚର୍ ଦେଖିବାକୁ ଯିବା, ତାହେଲେ ପାଖାପାଖି ଆପଣ 34 ଟୁ 36 ପର୍ଯ୍ୟନ୍ତ ରଖିପାରିବେ। କାରଣ ଯେତେବେଳେ ଛୁଆ ଆମର ହ୍ୟାଚିଂ ମସିନ୍ରୁ ଯେତେବେଳେ ବାହାରୁଛି, ହ୍ୟାଚେରୀରୁ ବାହାରୁଛି, ସେତେବେଳେ ପାଖାପାଖି 37.5 to 37.8 ପର୍ଯ୍ୟନ୍ତ ରହିଥାଏ, ଯେଉଁଟାକି ଆମେ ଯଦି ଫାରେନହାଇଟ୍ରେ ଏତା କରିବା, ତାହେଲେ ସେ 98.5 ଡିଗ୍ରୀ ଫାରେନହାଇଟ୍ରେ ସେ ପାଖାପାଖି ବାହାରିଥାଏ ଛୁଆଟା। ତେଣୁକରି ଆମେ ମଧ୍ୟ ଯେତେବେଳେ ଛୁଆକୁ ଆଣିବା, ତାହେଲେ ତାକୁ ପ୍ରଥମେ 98 ଡିଗ୍ରୀ ଫାରେନହାଇଟ୍ ଆମକୁ ଦେବାକୁ ପଡ଼ିବ। ତାପରେ ପ୍ରତି 2 ଦିନ ଛଡ଼ା ଗୋଟେ ଡିଗ୍ରୀ ଗୋଟେ ଡିଗ୍ରୀ ଏମିତି କମେଇ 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 ପାଖାପାଖି 10-12 ଦିନ ହେଲା ତାଙ୍କର ପାଖାପାଖି 85 86କୁ ଆଣିବାକୁ ପଡ଼ିବ। ଏଇଭଳି କରିବା ଦ୍ୱାରା ତାଙ୍କର ଟେମ୍ପରେଚରଟା ଫିଦର ମଧ୍ୟ ତାଙ୍କର ଡେଭଲପ୍ ହୋଇଯାଇଥାଏ ଏବଂ ଟେମ୍ପରେଚର ମଧ୍ୟ ସେମାନେ ଆମର ଯେଉଁ ନର୍ମାଲ୍ ଆଟମୋସ୍ଫିୟର ରହୁଛି, ସେମାନେ ତା ସହିତ ମଧ୍ୟ ଆଡ଼ଜଷ୍ଟ ହୋଇଯାଇଥାନ୍ତି। ଏଇଗୁଡ଼ାକ ଆପଣମାନେ ସୁଧାର ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମ୍ୟାନେଜମେଣ୍ଟ ଠିକ୍ ହେଇପାରିବ। ଆଉ ଆପଣ ମଧ୍ୟ ଆମର ମଧ୍ୟ ଦେଖିପାରୁଥିବେ, ଆମର ଯେଉଁ ବ୍ରୁଡ଼ିଂ ହାଉସ୍ଟା ଆମେ କେଉଁ ପ୍ରକାର କରୁଛୁ। ବହୁତ ବଢ଼ିଆ ଆମେ ବ୍ରୁଡ଼ିଂ ହାଉସ୍ଟିକୁ ମେଣ୍ଟେନ୍ କରି ରଖୁଛୁ, କାରଣ ଟୋଟାଲି କୌଣସି ପ୍ରକାର ହିଟ୍ ମଧ୍ୟ ବାହାରକୁ ଯାଇପାରୁନାହିଁ କିମ୍ବା ବାହାରର ମଧ୍ୟ ଯେଉଁ ନର୍ମାଲ୍ ଯେଉଁ ଆମର ଯେଉଁ ଟେମ୍ପରେଚର୍ ଯେଉଁ ରହୁଛି, ସେଇ ମଧ୍ୟ ଭିତରକୁ ଆସିପାରୁନି। କାରଣ ଆମର ଏଇଟା ତୃତୀୟ ଲେଭେଲକୁ ପଳେଇ ଆସୁଛି। କାରଣ ଫାଷ୍ଟ ପଡ଼ୁଛି ଆମର ପରଦା ପଡ଼ୁଛି, ଯେମିତି ଫାର୍ମର ପରଦା ପଡ଼ିବା କଥା ପଡ଼ୁଛି। ଦ୍ୱିତୀୟରେ ଆମର ଗୋଟେ ରହୁଛି ଭିତରେ ଗୋଟେ ପାଲ ରହୁଛି, ଜରି ପାଲ ଗୋଟେ ରହୁଛି। ତାପରେ ଆଉଥରେ ପୁଣି ଆମେ ଗୋଟେ ଡିଭାଇଡ଼ର ଲଗେଇଛୁ। ଡିଭାଇଡ଼ର ଏଇଭଳି କରିବା ଦ୍ୱାରା ସେମାନଙ୍କ ଟେମ୍ପରେଚର ବହୁତ ବଢ଼ିଆ ମେଣ୍ଟେନ୍ ହୁଏ। ଆଉ ଫାର୍ମର ଭାଇମାନେ ଚେଷ୍ଟା କରନ୍ତୁ ଦିନବେଳେ ସେମାନଙ୍କର ପାଲଟା ଟେକିବା ପାଇଁ। ପାଖାପାଖି 12ରୁ 2ଟା ପର୍ଯ୍ୟନ୍ତ ସେମାନଙ୍କର ପାଲ ଟେକି ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ଏବଂ ଏମୋନିଆ ଗ୍ୟାସ୍ ଯେଉଁ କ୍ରିଏଟ୍ ହୋଇଥାଏ, ସେଇଟା ଡାଇଲ୍ୟୁଟ୍ ହୋଇଯିବ ଏବଂ କୁକୁଡ଼ାଙ୍କୁ ମଧ୍ୟ ଭଲ ଏୟାରଟା, ନ୍ୟାଚୁରାଲ୍ ଏୟାରଟା ମିଳିବା ଦ୍ୱାରା ସେମାନେ ମଧ୍ୟ ହେଲ୍ଦି ଫିଲ୍ କରନ୍ତି ଏବଂ ହେଲ୍ଦି ମଧ୍ୟ ରୁହନ୍ତି। ତେଣୁକରି ଆପଣ ଏଗୁଡ଼ାକୁ ସବୁ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା ଆପଣ ବହୁତ ଲାଭବାନ ମଧ୍ୟ ହୋଇପାରିବେ। ଏଇ ଭୁଲଟା ପ୍ରାୟ ଟାଇମ୍ ନୂଆ ଫାର୍ମର ମାନେ ହିଁ କରିଥାନ୍ତି, କାରଣ ସେମାନଙ୍କୁ କିଏ ସଜେଷ୍ଟ ଗୋଟେ କରିଦେଇଥାଏ, ଯାହାଦ୍ୱାରା ସେମାନେ ସବୁବେଳେ ଏଇ ଗୋଟେ ଭୁଲ କରି କରି ଚାଲିଥାନ୍ତି। କାରଣ ସେମାନେ ପ୍ରାୟ ଟାଇମ୍ ସୁଜି ଦେଇଦିଅନ୍ତି। ଯେଉଁ 2-3 ଘଣ୍ଟା ପରେ ମଧ୍ୟ ଯଦି ସେମାନେ ଖାଇବା ଦିଅନ୍ତି, ତାଙ୍କୁ ଖାଇବା ବାବଦରେ ସେମାନେ ସୁଜି ଦେଇଦିଅନ୍ତି। ସୁଜିଟା ସେମାନେ ଜାଣନ୍ତିନି ଯେ ସୁଜିଟା କ'ଣ ଆକ୍ଚୁଆଲି ସୁଜିର ବିଶେଷତ୍ୱ କ'ଣ। ସୁଜିଟା ହେଉଛି କେବଳ ଏନର୍ଜି ସୋର୍ସ। ସେଥିରେ ଆଉ କୌଣସି ପ୍ରକାର ଭିଟାମିନ୍ କିମ୍ବା କୌଣସି ପ୍ରକାର ପ୍ରୋଟିନ୍ ନଥାଏ, ଯେଉଁଟାକି କୁକୁଡ଼ାକୁ ଯେତିକି ଦରକାର ସେତିକି ନଥାଏ। ଯଦି ଆପଣ ତା ବଦଳରେ ପ୍ରି ଷ୍ଟାର୍ଟର ଫିଡ଼୍ ଦିଅନ୍ତି, ତାହେଲେ ସେମାନଙ୍କୁ ବହୁତ ଭଲ ଗ୍ରୋଥ୍ ହୋଇଥାଏ। ଗ୍ରୋଥ୍ ହେବା ପରେ ଯଦି ଛୁଆବେଳୁ ତାଙ୍କର ଯଦି ଗ୍ରୋଥ୍ ଭଲ ହୋଇଥାଏ, ତାହେଲେ ବଡ଼ ହେଲା ପରେ ମଧ୍ୟ ତା'ର ଏଫେକ୍ଟଟା ପୁରା ଲିଫ୍ଟିଂ ହେଲା ପର୍ଯ୍ୟନ୍ତ ତା'ର ପଡ଼ିଥାଏ। ଆଉ ଯଦି ଆପଣ ଛୁଆବେଳୁ ତାଙ୍କର ଗ୍ରୋଥ୍ ଯଦି ପୁରା ସ୍ଲୋ କରିଦିଅନ୍ତି, ତାହେଲେ ସେଇଟା ଲିଫ୍ଟିଂ ପର୍ଯ୍ୟନ୍ତ ଆପଣଙ୍କୁ ଲସ୍ ହିଁ ଲସ୍ ହୋଇ ଚାଲିଯିବ। ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ କେବେ ମଧ୍ୟ ଛୁଆ ପଡ଼ିବା ପରେ ଆପଣ ସୁଜି ଦିଅନ୍ତୁନି। ଯଦି ସତେ ଏମର୍ଜେନ୍ସି ହେଉଛି, ତାହେଲେ ସୁଜିଟା ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଫିଡ଼୍ ଅଛି, ଆପଣ ପ୍ରି ଷ୍ଟାର୍ଟର ଫିଡ଼୍ ଦିଅନ୍ତୁ।
ଆଉ କିଛି ଫାର୍ମର ଷ୍ଟାର୍ଟର ମଧ୍ୟ ଫିଡ଼୍ ଦେଇଦିଅନ୍ତି, କାରଣ ଷ୍ଟାର୍ଟର ଫିଡ଼୍ଟା ମଧ୍ୟ ତାଙ୍କ ପାଇଁ ଠିକ୍ ନୁହଁ, କାରଣ ଛୁଆବେଳେ ତାଙ୍କୁ ବହୁତ ପ୍ରୋଟିନ୍ର ମାତ୍ରା ବହୁତ ଅଧିକ ଦରକାର ରହୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟିରୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଯେଉଁ ଚାଷୀ ଭାଇ ଆମର ଚ୍ୟାନେଲକୁ ନୂଆକି ଆସିଛନ୍ତି ତାହେଲେ ସେମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେଟ୍ ମିଳିଥାଏ ଆପଣଙ୍କୁ ଏହି ପ୍ରକାର ଭିଡ଼ିଓ ଏବଂ ନଲେଜ ପ୍ରଦାନ କରିବା ପାଇଁ। ଆଉ ଗୋଟେ ସମସ୍ତ ଫାର୍ମର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମର ଯେଉଁ ଫେସବୁକ୍ ପେଜ୍ ଅଛି ଆପଣମାନେ ସମସ୍ତେ ଫେସବୁକ୍ ପେଜ୍ ସହିତ ଯୋଡ଼ି ହୁଅନ୍ତୁ, କାରଣ ଆମର ଯେଉଁ କେବେ କ'ଣ ଚିକ୍ସ ବାହାରୁଛି କ'ଣ ସବୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଦେବା ସମ୍ଭବ ହୋଇପାରୁନି। ତେଣୁକରି ଆପଣ ଆମର ଫେସବୁକ୍ ପେଜ୍ ସହିତ ଯଦି ଯୋଡ଼ି ହୋଇ ରହିଛନ୍ତି ତାହେଲେ ଆମର କେବେ ଚିକ୍ସ ବାହାରୁଛି କ'ଣ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତେଣୁକରି ସମସ୍ତେ ଆମର ଫେସବୁକ୍ ପେଜ୍ ସହିତ ଯୋଡ଼ି ହୁଅନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ଆପଣଙ୍କୁ ମୁଁ ଆମର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆଉ ଟ୍ୱିଟର୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।